Hey guys, good morning. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ପରିଣୀତା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୋ ବେବି ଏଇଠି ଚିଲେଇଲାଣି, ଉଠି ସାରିଲାଣି। ସକାଳ 7:30 ହେଇଛି ଏବେ। ଆଣ୍ଡ ଆଜି ବର୍ଷା ପାଗ ହେଉଛି, ବହୁତ ଜୋରେ ବର୍ଷା ହେଉଛି, ତ ସେଇଥିପାଇଁ ଜଲ୍ଦି ଟିକେ ଉଠି ପଡ଼ିଥିଲୁ। ତ ଆଜି ଚାଲନ୍ତୁ, କ'ଣ କ'ଣ କରିବି ଆଜି ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏବେ ଆମେ ଟିକେ ମୁଁ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତିଆ ହେଇଛି ବର୍ଷା। ଚାଲନ୍ତୁ ଯିବା ମୋ ସହିତ। ତ ଏବେ ହେଇଗଲାଣି ଆକ୍ଚୁଆଲି ଭାତ, ଏଇଟା ଭାତ ହେଇଗଲାଣି। ଆଉ ମୁଁ ସନ୍ତୁଳା ବନେଇଥିଲି, ତ ଏଇଟା ଜହ୍ନି ସନ୍ତୁଳା। ଜହ୍ନି ସନ୍ତୁଳା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ କ'ଣ ବନେଇବି ମୁଁ ଆପଣଙ୍କୁ କହୁଛି। ତ ଏବେ ଆମେ ଯାଉଛୁ ଟିକେ ବାହାରକୁ। ଏମାନେ ଦୁଇ ଜଣ ଛିଡ଼ା ହେଇଛନ୍ତି ଏଇଠି, ଟିକେ ସାଇଡ଼୍। ଆଜି ବର୍ଷା ହେଇକି ମାନେ ପୁରା ଅଲଗା ପ୍ରକାର ଦୃଶ୍ୟ। ତ ଆକ୍ଚୁଆଲି ନା ଏଇଠି ହେଇଛି ଆମର କଖାରୁ ଶାଗ। ସେଇଠି ମୁଁ ଆସିଛି କଇଁଚି ଧରିକି। ଏଇଠୁ କଖାରୁ ଶାଗ ଟିକେ ଆଜି ବାହାର କରିକି ଭଜା ହବ। ଚାଲନ୍ତୁ। ବାବା।
କେତେଟା ପତ୍ର ନେବ?
ପାଞ୍ଚ ଛଅଟା। ଦେଖନ୍ତୁ, ଏଇଠି କଟା ହେଉଛି ଏବେ କଖାରୁ ଶାଗ। ଏଇ ଉପର ଗୁଡ଼ା କାଟୁନା। କଣ ହେଇଯିବ ନା?
ଏଗୁଡ଼ା ହେଉଛି ତୋରି ପତ୍ର।
ଆଚ୍ଛା, ଏଗୁଡ଼ା ଅଲଗା, ସେଗୁଡ଼ା ଅଲଗା।
ତୋରିର।
ହୁଁ, ହଉ।
କେତେଟା ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ।
ହେଇଯିବ।
ଆଉ ଦୁଇ ତିନିଟା ନିଅ।
ଆଉ କୋଉଠି ଆକ୍ଚୁଆଲି କଖାରୁଟା କେତିକି ଅଛି?
ସାତ, ଆଠ, ଗୋଟେ ଆଠଟା ପତ୍ର ସଫିସିଏଣ୍ଟ।
ସଫିସିଏଣ୍ଟ। ବର୍ଷାରେ ଏଇଠି ଛିଡ଼ା ହେଇକି। ତ ଏବେ ହଜବେଣ୍ଡ ବନାଉଛନ୍ତି ଶାଗ ଭଜା। ମୁଁ ବାକି ସବୁ ସେଗୁଡ଼ା ସାରି ଦେଇଥିଲି, ଭାତ, ସନ୍ତୁଳା। ତାପରେ ଏବେ ବେବିକୁ ଭୋକ ବି ହେଲାଣି, ତ ମୁଁ ତା ପାଇଁ ବେବି ଫୁଡ଼୍ ବି ବନେଇ ଦେଇଛି, ତାକୁ ଏବେ ଖୁଆଇବି। ତ ଚାଲନ୍ତୁ ଦେଖିବା, ସେଇଠି ବସିଛି। ତ ଫାଇନାଲି ଏଇଟା ଡନ୍ ହେଇଯାଇଛି। ତ ଚାଲନ୍ତୁ ଖାଇବା ଏବେ ବାଢ଼ିଦେବା। ସେ ଏବେ ଅଫିସ୍ ଯିବେ, ତ ଚାଲନ୍ତୁ ବାଢ଼ିଦେବା ତାଙ୍କ ଥାଳି। ହ୍ୟାଲୋ ଗାଇସ୍, ତ ଏବେ ହେଇଯାଇଛି ଇଭିନିଂ ଆଣ୍ଡ ହବି ଆସିଯାଇଛନ୍ତି ଅଫିସରୁ। ତ ସନ୍ଧ୍ୟା ହେଇଯାଇଛି, ବର୍ଷା ପୁରା ହେଇକି ଛାଡ଼ିଗଲାଣି। ତ ଏବେ ଟିକେ ଟିକେ ଏମିତି ଭୋକ ଲାଗୁଥିଲା, ତ ଆମେ ବାହାରକୁ ଯିବୁ ଏବେ। କ'ଣ ଖାଇବୁ ସେଇଟା ତ ମୁଁ ଆପଣଙ୍କୁ ପରେ କହିବି, କାରଣ ଆମେ ବି ଜାଣିନୁ। ତ ଏବେ ଆମେ ଯାଉଛୁ, ମୁଁ ଆଣ୍ଡ ମୋ ବେବି।
ମୋ ବେବି ବି ଯାଉଛି ମୋ ସହିତ। ଏଇଠି ରେଡ଼ି ହେଇଯାଇଛି ସିଏ ବି। ତ ତା ପାଇଁ ଗୋଟେ କଦଳୀ ଧରି ଯାଉଛି, ତାକୁ ଯଦି ଇନ୍ କେସ୍ ଭୋକ ଲାଗିଲା। ତ ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ଖାଇଲି।
ନା ନା,
Hello baby, hi hi, say hi here, say hi. No. ଏଠି ବହୁତ ହିଁ ଅନ୍ଧାର ଅଛି। ତ ଆମେ ଏଇଠି ଅଛୁ, ଗାଡ଼ିରେ ହିଁ ଯିବୁ ଭାବିଲୁ, କାରଣ ଟିକେ ବହୁତ ଦୂର ଚାଲିବାକୁ ପଡ଼ିବ ଆମେ ଯେଉଁଠି ଯିବୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସେଇଠି ଯେଉଁ ଦେଖାହେଉଛି ସେଇଟା ଆମ ମନ୍ଦିରଟା ସୋସାଇଟିର। ତ ଏବେ ଆମେ ସେଇ ଦୋକାନରେ ନା ଏବେ ଯାଇଛନ୍ତି ରୋଲ୍ ଆଣିବା ପାଇଁ, ବଟ୍ ଏଇଠି ଆମେ ବସିକି ଗାଡ଼ି ଭିତରେ ହିଁ ଖାଇଦେବୁ, ନହେଲେ ବାହାରେ ମଶା ଗୁଡ଼ା କାମୁଡ଼ି। ଭଲ ଲାଗୁଛି ଚିକେନଠୁ ତ ବେଟର।
ବେଟର ଲାଗୁଛି। ଚିକେନ ଗୁଡ଼ା କତା କତା ଲାଗୁଛି। ଓ ଓ ଓ ଓ ମାମା ଓ।
ତ ରୋଲ୍ ଖାଇସାରିଲା ପରେ ଆମେମାନେ ଧରିଦେଲୁ ଗୋଟେ ଗୋଟେ ଆଇସ୍କ୍ରିମ୍, ଆଉ ପଡ଼ି ବି ଗଲା। ତ ଏବେ ଆମେ ଏଇଠି ବାହାରେ ୱେଟ୍ କରୁଛୁ। ହଜବେଣ୍ଡ ଯାଇଛନ୍ତି, କିଛି ଗୋଟେ ଗ୍ରସରୀ ସରିଯାଇଥିଲା, ତ ଗ୍ରସରୀ ଆଣିବା ପାଇଁ ଯାଇଛନ୍ତି। ତ ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ଦେଇକି ମୁଁ ଏଇଠି ଛିଡ଼ା ହେଇଛି। ଆଉ ମାମା ଦେଖ, ଚୁଟିକୁ ଦେଖ। ମାମା ମାମା ମାମା। ତେବେ ଖାଇସାରିଲା ପରେ ତ ବାଟରେ ଟିକେ ଆମେ ୱାକିଂ କରୁଛୁ, ମାନେ ବାଟରେ ନୁହଁ, ସୋସାଇଟି ଭିତରେ ହିଁ। ମୁଁ କହୁଛି ବି କେନ୍ତା କେଜାଣି, ବାଟରେ, ସୋସାଇଟି ଭିତରେ ହିଁ ୱାକିଂ କରୁଛୁ। ତାପରେ ସିଏ ଅଛି ତାଙ୍କ ପାଖରେ ଚାଲୁଛି। ତ ଏଇଠି ଗୋଟେ ଏମିତି ମାନେ 2-3 ରାଉଣ୍ଡ ଘୁରି ସାରିଲା ପରେ, 2-3 ରାଉଣ୍ଡ ହେଇସାରିଲା ପରେ ତାପରେ ମୁଁ ହେଲା ଘରକୁ ଯିବି। ଘରକୁ ଯାଇକି ତାପରେ ରୋଷେଇ ବି ହେବ। ରୋଷେଇ ଖାଲି ବାସ୍ ଚିକେନ୍ ହେବାର ଅଛି। ତାପରେ ରୋଟି, ମାନେ ରୁଟି ତ ବନେଇଦେବି, ରୁଟି ବନେଇଦେବି। ତାକୁ ଚକଟା ହେଇକି ରଖା ହେଇଯାଇଛି। ଆଣ୍ଟି ଆସନ୍ତି, ସେ ଚକଟି ଚକଟି ପରିବା ଫରିବା କାଟିକି ପଳାନ୍ତି। ତ ମୁଁ ସେଇଟା ଆସିକି ଜଷ୍ଟ ମାନେ ରସୁଣ ଫସୁଣ ସବୁ ଛଡ଼ା ହେଇକି ଅଛି, ତ ଖାଲି ବାସ୍ ରୋଷେଇ ହେବ। ତ ଏବେ ଟିକେ ଏମିତି ୱାକ୍ କରିକି ତାପରେ ଯିବି। ତ ଚାଲନ୍ତୁ ଦେଖନ୍ତୁ। ଆକ୍ଚୁଆଲି ମୁଁ ଡେଲି ମାନେ ଡେ ଟୁ ଡେ ଲାଇଫ୍ରେ ମୁଁ ଏମିତି ହିଁ କରେ, ମୋର ଲାଇଫଷ୍ଟାଇଲ୍ ହେଉଛି ଏମିତିଆ ହିଁ। ତ ଚାଲନ୍ତୁ, ଆଉ ଯାହା ଯାହା ଭଲ ଭଲ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ଆମର ଏବେ ଚିକେନ୍ କଷା ବନୁଛି। ବନିକି ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ପ୍ରୋସେସ୍ରେ ଅଛି। ତ ଚିକେନ୍ ଏଇଠି ଅଲମୋଷ୍ଟ ଡନ୍ ହେଇଗଲାଣି। ଚିକେନ୍ ଏଇଟା ବନିକି ରେଡ଼ି। ତାପରେ ଏଇଟା ବେବିର ଫୁଡ଼୍ ବି ରେଡ଼ି ହେଇଗଲାଣି, ତାକୁ ଖୁଆଇଦେବି, ତାପରେ ଆମେମାନେ ଖାଇବୁ। ତ ଚାଲନ୍ତୁ। ତ ମୋର ଖାଇବା ବନିକି ରେଡ଼ି ହେଇଯାଇଛି, ଚିକେନ୍ କଷା, ଚିକେନ୍ ତରକାରୀ ଆଉ ରୁଟି। ତ ମୁଁ ଭାବୁଛି ଏବେ ତ ମୁଁ ଖାଇବି, ଖାଇବା ଏନ୍ଜୟ କରିବି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye. ମୁଁ ଖାଇକି କହୁଛି, ୟମି ବନିଛି, ବହୁତ ହିଁ ବଢ଼ିଆ। ମୋର ଚିକେନ୍ କଷା ଆଉ ରୁଟି ହେଉଛି ଫେଭରେଟ୍। ତ ମୁଁ ତ ଏଇଟା ଖାଇକି ଏବେ ଶୋଇପଡ଼ିବି ଯାଉଛି, ବହୁତ ଟାୟାର୍ଡ଼ ହେଇଯାଇଛି ଆଜି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Till then, take care and bye bye. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.